Guys, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ଷ୍ଟାର୍ଟ କରିଥିଲେ ଦ୍ୱିଘାତ ସମୀକରଣ, ତାର ଜେନେରାଲ ଫର୍ମ ପଢ଼ିଥିଲେ, କେମିତି ପୂର୍ଣ୍ଣବର୍ଗରେ ପରିଣତ କରିକି ତାକୁ ସମାଧାନ କରିବା ସେଇଟା ପଢ଼ିଥିଲେ, ଆଉ ତାର ରୁଟ୍ ଦୁଇଟା କେମିତି ବାହାର କରିବା ସେଇଟା ବି ପଢ଼ିଥିଲେ, ଆଉ ଲାଷ୍ଟକୁ ଟିକେ ପଢ଼ିଥିଲେ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ। ଯେଉଁମାନେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅ। ବର୍ତ୍ତମାନ ଆଜି ଷ୍ଟାର୍ଟ କରିବା ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ୍ ରୁଟ୍ସ। ଯିବା। ବୁଝିହେଉଛି ତ? ଦେଖ, ଫାର୍ଷ୍ଟ ଆମେ ଡାଇରେକ୍ଟ ଗୋଟେ ଟେବୁଲ୍ କରିଦେବା, ଯେଉଁଟା ତୁମ ବହିରେ ଦେଇଛି ସେଟାକୁ ହିଁ କରିଦେବା ଆମେ ଟେବୁଲଟା। ଏଠୁ ନିଶ୍ଚିତ ସର୍ଟ କୋଶ୍ଚିନ୍ ତୁମର ଆସିବ। ଫାର୍ଷ୍ଟ ତୁମର ଦେଇଛି ଭ୍ୟାଲ୍ୟୁ ଅଫ୍ ଡି ବା ଡି ର ମାନ, ବୁଝିହେଉଛି ତ? ସେକେଣ୍ଡ ଦେଇଛି ମୂଳଦ୍ୱୟର ସ୍ୱରୂପ। Okay, and the third one is ବୀଜଦ୍ୱୟ। ଦେଖିବା, ତମ ତିନିଟା କେସ୍ ଆରାଇଜ୍ କରୁଛି, greater than, less than and equal to। ବୁଝିହେଉଛି? ଏପଟେ ତମର ଏକ୍ସପ୍ଲାନେସନ୍ ତମେ ଦେବି। ଦେଖିବା, ତମର ଫାର୍ଷ୍ଟ କୁହ କି x is equal to କେତେ ଥିଲା? Minus b plus or minus b square minus 4ac divided by 2a, ବା ଏଇଟାକୁ ତମେ ଲେଖୁଥିଲ କ'ଣ? D। Show ଏଇଟା କ'ଣ ହେଇଯାଉଥିଲା ନା minus b plus or minus root over of d divided by 2a। ଦେଖ, ଫାର୍ଷ୍ଟ ଯେତେବେଳେ କ'ଣ ହେଉଥିଲା, d greater than 0 ବା d ଯେତେବେଳେ ଗୋଟେ ପଜିଟିଭ ସଂଖ୍ୟା ହେଉଥିଲା, ସେତେବେଳେ କ'ଣ ନା ଏଇଟା ପଜିଟିଭ, ବୁଝିହେଉଛି ତ? ୟାର ରୁଟ୍ ଓଭର ବାହାରି ପାରିବ। ସଦାବେଳେ ମନେ ରଖିଥିବ, ନେଗେଟିଭ ନମ୍ବରର ବର୍ଗମୂଳ ବା ରୁଟ୍ ଓଭର ବାହାରି ପାରିବନି। ନେଗେଟିଭ ସଂଖ୍ୟାର ରୁଟ୍ ଓଭର ସଦାବେଳେ ଇମାଜିନାରୀ। ସେଟା ତୁମେ ହାୟର କ୍ଲାସରେ ପଢ଼ିବ, କମ୍ପ୍ଲେକ୍ସ ନମ୍ବର ପ୍ଲସ୍ ଟୁରେ ପଢ଼ିବ ଫାର୍ଷ୍ଟ ଇୟର, ବୁଝିହେଉଛି? ତେଣୁକରି ସଦାବେଳେ ନେଗେଟିଭ ନମ୍ବର ରୁଟ୍ ଓଭର କେବେ ବାହାରି ପାରିବନି, କିନ୍ତୁ ପଜିଟିଭ ନମ୍ବର ରୁଟ୍ ଓଭର ବାହାରି ପାରିବ। ଆଉ ଜିରୋର ରୁଟ୍ ଓଭର ତ ଜିରୋ। ତ ପଜିଟିଭ ନମ୍ବର ରୁଟ୍ ଓଭର ଦୁଇଟା କେସ୍ରେ ଆସିବ ନା କ'ଣ? ଯେତେବେଳେ ପୁରା ପରଫେକ୍ଟ ସ୍କୋୟାର ହେଇଯିବ ବା ପୂର୍ଣ୍ଣବର୍ଗ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଟେବୁଲଟା ତୁମ ପାଇଁ। ପୂର୍ଣ୍ଣବର୍ଗ, ଯେତେବେଳେ ପୂର୍ଣ୍ଣବର୍ଗ ନୁହେଁ, ପୂର୍ଣ୍ଣବର୍ଗ ନୁହେଁ, ବୁଝିହେଉଛି? ଦେଖ, ଯେତେବେଳେ ପୂର୍ଣ୍ଣବର୍ଗ ହେବ, ସେତେବେଳେ କ'ଣ ହେବ ନା ଇଏ ଗୋଟେ ପରଫେକ୍ଟ ସ୍କୋୟାର। ମନେକର ଫର ଏକ୍ଜାମ୍ପଲ ଆମେ ଦେବା, ମନେକର 36, 36ର ସ୍କୋୟାର ରୁଟ୍ କେତେ ହେବ? 6। ତ ଇଏ ବି ରିଅଲ ନମ୍ବର, ଇଏ ବି ଗୋଟେ ରିଅଲ ନମ୍ବର, ଇଏ ବି ରିଅଲ ନମ୍ବର। ତ ଏଇଟା ଆମର ଗୋଟେ ଆସିବ କ'ଣ? ଗୋଟେ ପରିମେୟ ସଂଖ୍ୟା ବା ପି ବାଇ କ୍ୟୁ ଫର୍ମରେ ଆସିବ। ତ ଏଇଟା ଆମେ କ'ଣ କହୁଛେ? ଗୋଟେ ଆସିବ। ଫାର୍ଷ୍ଟ କଥା ଆମର କ'ଣ, ମୂଳଦ୍ୱୟର ସ୍ୱରୂପ କ'ଣ ଆସିବ ନା ମୂଳଦ୍ୱୟ ରିଅଲ ନମ୍ବର ଆସିବ, ଇମାଜିନାରୀ ଆସିବନି। କାରଣ ମୁଁ କହୁଛି ନେଗେଟିଭର ରୁଟ୍ ଓଭର ଇମାଜିନାରୀ, କିନ୍ତୁ ପଜିଟିଭର ରୁଟ୍ ନମ୍ବର ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା। ତ ଏଠି ଆମେ ଲେଖିପାରିବା ମୂଳଦ୍ୱୟ ବାସ୍ତବ। ଆଉ କ'ଣ ନା ଅସମାନ ହେବ, କାରଣ ଦୁଇଟା ଅଲଗା ଆସିବ, ଗୋଟେ ପଜିଟିଭ ପାଇଁ ଗୋଟେ ଆସିବ, ଗୋଟେ ନେଗେଟିଭ ପାଇଁ ଗୋଟେ ଆସିବ, ବୁଝିହେଉଛି? ବାସ୍ତବ ଓ ଅସମାନ। ଏଇଟା ହେଲା ଫାର୍ଷ୍ଟ, ଡି ଗ୍ରେଟର ଦାନ୍ 0 ପାଇଁ। ଆଚ୍ଛା, ବର୍ତ୍ତମାନ ପୂର୍ଣ୍ଣବର୍ଗ କେସ୍ରେ କ'ଣ ଅଛି ଦେଖିବା, ଆଉ ପୂର୍ଣ୍ଣବର୍ଗ ନ ହେବା କେସ୍ରେ କ'ଣ ଅଛି ସେଇଟା ଦେଖିବା, ବୁଝିହେଉଛି? ସେ କହୁଛି ପୂର୍ଣ୍ଣବର୍ଗ କେସ୍ରେ କ'ଣ ହେବ ନା ମୂଳଦ୍ୱୟ ପରିମେୟ ସଂଖ୍ୟା ଆଉ ଅସମାନ। ଅସମାନ ହେବ, କାରଣ ଯେହେତୁ ପଜିଟିଭ ଅଛି ଅସମାନ ହେବ। ଦେଖ, ପରିମେୟ ସଂଖ୍ୟା କ'ଣ ପାଇଁ ହେବ ନା ପରଫେକ୍ଟ ସ୍କୋୟାର ହେଲେ ଆଉ ରୁଟ୍ ଓଭର ରହିବନି। ଯେଉଁଟା ରୁଟ୍ ଓଭର ରହିବ ସେଟାକୁ ଆମେ କ'ଣ କହୁଛେ? ଗୋଟେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା କହୁଛେ। କିନ୍ତୁ ରୁଟ୍ ଓଭର ନ ରହିଲେ ସେଟା ପରିମେୟ ସଂଖ୍ୟା। କାରଣ ଯଦି ପୂର୍ଣ୍ଣବର୍ଗ ହେଲେ କ'ଣ ହେବ ନା ପରିମେୟ ସଂଖ୍ୟା ଆଉ ଅସମାନ ତ ହେବ ଅବଭିୟସଲି, ଯେହେତୁ ପଜିଟିଭ ପାଇଁ ଗୋଟେ ଆସିବ, ନେଗେଟିଭ ପାଇଁ ଗୋଟେ ଆସିବ। ଦେନ୍ ସେକେଣ୍ଡ କେସ୍ରେ ଯେତେବେଳେ ପୂର୍ଣ୍ଣବର୍ଗ ନୁହେଁ, ସେତେବେଳେ କ'ଣ ଆସିବ? ଏଇଟା ଆର ଆମେ ରୁଟ୍ ଓଭର କାଢ଼ି ପାରିବାନି। ତ ରୁଟ୍ ଓଭର ଯଦି ବି କାଢ଼ିବା, ସେଟା ସ୍କୋୟାର ରୁଟ୍ ଫର୍ମରେ ରହିବ, କାରଣ ଥୋଡ଼ି ନା 37ର ସ୍କୋୟାର ରୁଟ୍ ଆମେ ବାହାର କରିପାରିବା ଗୋଟେ ପରଫେକ୍ଟଲି। ତେଣୁକରି ଏଇଟା ଗୋଟେ ଅପରିମେୟ ସଂଖ୍ୟା ହେବ, ବୁଝି ହେଉଛି? ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅସମାନ ବି ହେବ, କାରଣ ପଜିଟିଭ ପାଇଁ ଗୋଟେ, ନେଗେଟିଭ ପାଇଁ ଗୋଟେ। ତାହେଲେ ଦୁଇଟା ରୁଟ୍ କିଏ କିଏ ହେବ? ମନେକର ଦୁଇଟା ରୁଟ୍ ହେଲା, ଗୋଟେ ହେଲା ଆଲଫା, Minus b plus root d divided by 2a। Beta କେତେ ହେବ ନା minus b minus root d divided by 2a। ବୁଝିହେଲା ଗୋଟେ କେସ୍? ଦେନ୍ ସେକେଣ୍ଡ କେସ୍କୁ ଯିବା। ସେକେଣ୍ଡ କେସ୍ କ'ଣ କହିଛି ନା d equals to 0। ନିଶ୍ଚିତ ସର୍ଟ କ୍ୱେଶ୍ଚିନ୍ ଏଇ ଟେବୁଲ୍ ଆସିବ ଏଇ ବର୍ଷ, d equals to 0। ଆଚ୍ଛା, d equals to 0 ହେଇଗଲେ ଦେଖ, ଏଇ କେସ୍ଟା ଦେଖ ବା ଏଇଟା ଯାହା ଏଇଟା ସେଇଆ। ତ ଡିଟା ଯେତେବେଳେ 0 ହେଇଯିବ, 0 root over obviously 0। ତ ଇଏ plus or minus minus b divided by 2a। ବୁଝି ହେଉଛି? ତ 0 ଆଡ୍ କରିବା ଫେଡ଼ିବା କିଛି ମାନେ ନାହିଁ। ତ minus b divided by 2a ହେଉଛି ତମର। ବୁଝିପାରିଲ ନା ନାହିଁ? ତ ସେ କ'ଣ କହୁଛି ନା ବାସ୍ତବ ହେବ, ପରିମେୟ ବି ହେବ। ପରିମେୟ କ'ଣ ପାଇଁ ହେବ ନା ରୁଟ୍ ଓଭର ବୋଲି କିଛି ଗୋଟେ ୱାର୍ଡ଼ ହିଁ ରହିବନି, ତ ପରିମେୟ ସଂଖ୍ୟା ହେବ। ତ ସେ ପୁଣି ସମାନ ହେବ, କାରଣ ଦୁଇଟା ଗୋଟେ ହିଁ ଆସିବ, କାରଣ ପଜିଟିଭ ନେଗେଟିଭ କେସ୍ ହିଁ ରହିବନି। ତ ବୁଝି ହେଉଛି? ସେ କ'ଣ କହିଛି ନା ଫାର୍ଷ୍ଟ କଥା ବାସ୍ତବ, ଆଉ କ'ଣ ହେବ ନା ସମାନ। ବୁଝିହେଲା? ପରିମେୟ ବି ଏଟାକୁ ତମେ ଲେଖିପାରିବ, ପି ବାଇ କ୍ୟୁ ଫର୍ମ ଆସିବ ନା? ଠିକ୍ ଅଛି। ଦେନ୍ ନେକ୍ସଟ ବୀଜଟା କିଏ ହେବ ନା d equals to 0 ହେଇଗଲେ minus b x equals to minus b divided by 2a equals to alpha equals to beta, ଦୁଇଟାକ ସମାନ ଆସିବ। ବୁଝି ହେଉଛି? ଇଏ ଗଲା ତମର ସେକେଣ୍ଡ କେସ୍। ଥାର୍ଡ କେସ୍ଟା ଦେଖିବା। ଗ୍ରେଟର ଦାନ୍ ଗଲା, ଲେସ୍ ଗ୍ରେଟର ଦାନ୍ ଗଲା, ଇକ୍ୱାଲ୍ସ ଟୁ ଗଲା, ଆଉ ଗୋଟେ କ'ଣ ଆସିବ ନା ଲେସ୍ ଦାନ୍। ଲେସ୍ ଦାନ୍ 0 ପାଇଁ ଆମେ କ'ଣ କରିବା ଦେଖିବା, କ'ଣ ହେଉଛି ଆମର ରେଜଲ୍ଟ। ଦେଖ, ଯେତେବେଳେ ତମର ଡିଟା ଲେସ୍ ଦାନ୍ 0 ହେଉଛି, ସେତେବେଳେ ଡିଟା ମାନେ କ'ଣ? ଗୋଟେ ନେଗେଟିଭ ସଂଖ୍ୟା। ଲେସ୍ ଦାନ୍ 0 ମାନେ ନେଗେଟିଭ ସଂଖ୍ୟା ନା? ତ ନେଗେଟିଭ ସଂଖ୍ୟାର ରୁଟ୍ ଓଭର ବାହାରିବନି, ମାନେ ଇମାଜିନାରୀ। ବୁଝି ହେଉଛି? ତେଣୁକରି ଇଏ କ'ଣ ହେଲା ନା ଇମାଜିନାରୀ ସଂଖ୍ୟା ଆସିବ, ବା ଯେଉଁଟାକୁ ତୁମେ କହୁଛ ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳ ନୁହେଁ, ଅବାସ୍ତବ। ସେଟାକୁ ଇଂଲିଶରେ କୁହାଯାଏ ଇମାଜିନାରୀ। ହେଲା? ବୁଝିହେଉଛି? ଏଟା ତୁମେ ହାୟର କ୍ଲାସ୍ରେ ପଢ଼ିବ କମ୍ପ୍ଲେକ୍ସ ନମ୍ବର, ଯେଉଁଟାକି I ଲାଗିକି ଗୋଟେ ସଂଖ୍ୟା ଆସୁଥିବ। ବୁଝିହେଉଛି? ଦେନ୍ ବୀଜଦ୍ୱୟ କେତେ ହେବ? ଟୋଟାଲି ଏକ୍ଜିଷ୍ଟ ହିଁ କରିବନି, କାରଣ ରୁଟ୍ ତୁମେ ହାୟର କ୍ଲାସ୍ରେ I ଲଗେଇକି ତାର ବାହାର କରିବ, କିନ୍ତୁ ବର୍ତ୍ତମାନ ତୁମର କେତେ କ'ଣ ବାହାରିବ ସେଇଟା କିଛି ଜାଣିବା ଦରକାର ନାହିଁ, କାରଣ ତୁମ ପାଇଁ ବର୍ତ୍ତମାନ କମ୍ପ୍ଲେକ୍ସ ନମ୍ବର ସିଲାବସ୍ ହିଁ ତୁମର ନାହିଁ। ବୁଝିହେଉଛି? ଦେନ୍ ନେକ୍ସଟ ତୁମର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଛି, ସେଇଟା କରିବା ଏଇ ଟେବୁଲକୁ ୟୁଜ୍ କରିକି। ଦେଖ, ଏକ୍ଜାମ୍ପଲଟା କ'ଣ ଦେଇଛି। ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବହୁତ ସହଜ ଏଟା, କିନ୍ତୁ ଫଣ୍ଡାମେଣ୍ଟାଲ ଜିନିଷଟା, କାରଣ ଆର ସବୁଠି ସବୁ ଜାଗାରେ ତୁମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆପ୍ଲିକେସନ୍ ପାଇବ। ସେ କୋଶ୍ଚିନ୍ ଦେଇଛି x square minus 2x minus 8, x square minus 2x minus 8 equals to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ନେଚର ଗୁଡ଼ା ଆମେ ସ୍ଥିର କରିବା। ଦେଖିବା, ଆମ ପ୍ରୋସିଜିଅର ଆପ୍ଲାଏ କରିବା। ଏଠି ଏ କେତେ? 1, କିଛି ନାହିଁ, ମାନେ 1 ଅଛି କୋଏଫିସିଏଣ୍ଟ। ବି କେତେ ନା -2, ସି କେତେ? -8। ଦେଖିବା ଡି ର ଭ୍ୟାଲ୍ୟୁ କେତେ ବାହାରୁଛି ଆମେ ଦେଖିବା। ଡି ଆମର କେତେ? B square minus 4ac। So b କେତେ? -2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 1, ସି କେତେ? -8। ବୁଝି ହେଉଛି? -2 ର square 4, minus minus plus, 4 into 8 32 equal to 36। First of all ଇଏ କ'ଣ? ଡି ଗ୍ରେଟର ଦାନ୍ 0 ହେଲା ଆମର, ମାନେ ପଜିଟିଭ। ପଜିଟିଭ ହେଲା, ଫାର୍ଷ୍ଟ କଥା କ'ଣ ନା ବାସ୍ତବ ସଂଖ୍ୟା ଆସିବ, ଆଉ ନିହାତି କ'ଣ ପରିମେୟ ସଂଖ୍ୟା ଆସିବ। ଯେହେତୁ ଏଟା ଗୋଟେ ପରଫେକ୍ଟ ସ୍କୋୟାର, ଅଲଗା ଅଲଗା ଦୁଇଟା ଅସମାନ ବି ଆସିବ, ବୀଜଦ୍ୱୟ ଅସମାନ ବି ଆସିବ। ବୁଝି ହେଉଛି? ଏ କ'ଣ ହେଲା? ଫାର୍ଷ୍ଟ କଥା କ'ଣ କହିଲି ନା ବାସ୍ତବ ବା ପରିମେୟ, ଆଉ ସେକେଣ୍ଡ ଥିଙ୍ଗ କ'ଣ ଅପରିମେୟ ସଂଖ୍ୟା ଆସିବ, ଅସମାନ ଆସିବ, ସରି। ବୁଝିହେଲା? ଆଉ ଯାହା ଯାହା ଏକ୍ଜାମ୍ପଲ୍ ଅଛି ତମର କରିବ, ଏକ୍ସରସାଇଜରେ ବେସିରେ କୋଶ୍ଚିନ୍ ଦେଇଛି। ତାପରେ ଆମେ ଯିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ନେକ୍ସଟ ତମର ଦେଇଛି ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଦେଖ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଫାର୍ଷ୍ଟ ଆମେ ଜେନେରାଲ ଫର୍ମଟା ଲେଖିଦେବା ଇକ୍ୱେସନର। ଜେନେରାଲ ଫର୍ମ ଆମର କ'ଣ ଥାଉଛି? X square plus bx plus c equals to 0। ବୁଝିହେଉଛି? ୟାକୁ ନେଇକି ଆମେ ସ୍ଥିର କରିବା।
ଦେଖ କ'ଣ ଦେଇଛି ତମର। ଦେନ୍ ଆର ରୁଟ୍ ଦୁଇଟା ଆମେ କେତେ ବାହାର କରିଥିଲେ, ଏପଟେ ଲେଖିଦେଉଛି। ଆଲଫା ଆମର ବାହାରିଥିଲା କେତେ ନା minus b plus or minus b square minus 4ac ର square root divided by 2a ବାହାରିଥିଲା ଆଲଫା। ବିଟା କେତେ ବାହାରିଥିଲା ନା minus b plus or minus b square, sorry, A plus ପାଇଁ ବାହାର କରିଥିଲା ଆଲଫା, ବିଟା ଥିଲା ତମର ମାଇନସ୍ ପାଇଁ, 4ac divided by 2a। ଦେଖ ଆଉ କ'ଣ କହିଛି। ଆଚ୍ଛା, ଆମେ ଯଦି ଏଇ ଦୁଇଟାକୁ ମିଶେଇବା କେତେ ଆମର ଆସିବ? ଆଲଫା ପ୍ଲସ୍ ବିଟା। ଦେଖ, ଦୁଇଟା ମିଶେଇଲେ ମୁଁ କେତେ ନା minus b plus b square minus 4ac divided by 2a plus minus b minus b square minus 4ac divided by 2a। ବୁଝିହେଉଛି? ଦେଖ, ଦୁଇଟାକୁ ଏଲସିଏମ୍ ଗଲା କେତେ ନା 2a। କେତେ ଆସିଲା? Minus b plus b square minus 4ac ର square root plus plus into minus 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 b plus into minus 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 of b square minus 4ac ର ସ୍କୋୟାର। ଦେଖ, ଏଠି ଅଛି plus b square minus of 4ac ର ରୁଟ୍ ଓଭର, ଏଠି ଅଛି minus of b square minus 4ac ର root over, plus minus cancel, ଇଏ ହେଲା minus b minus b, so minus 2b by 2a, 2 2 କଟିଗଲା, ଇଏ ହେଲା minus b by a। Very very important. ତାମାନେ ତୁମର ଦୁଇଟାକ ରୁଟ୍ର ଆଡିସନଟା କେତେ ଆସିଲା ବା ଯୋଗଫଳ କେତେ ଆସିଲା? Alpha plus beta equal to minus b by a। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ସବୁ କ୍ୱେଶ୍ଚିନ୍ ଆସେ ୟାକୁ ବି। ଦେଖିବା, ଇଏ ଆମେ ପାଇଲେ ଗୋଟେ ରିଲେସନ୍ ପାଇଲେ, ଦେଖିବା ଆଉ ଗୁଣିଲେ କ'ଣ ଆସୁଛି ଆମେ ନିଶ୍ଚିତ ଦେଖିବା କ'ଣ ହେଉଛି। ତାହେଲେ କେତେ ଆମେ ବାହାର କରିବା ନା alpha into beta, alpha into beta। Alpha ମୁଁ କେତେ ପକେଇବି ନା minus b plus b square minus 4ac divided by 2a whole into minus b minus of b square minus of 4ac divided by 2a। ବୁଝି ହେଉଛି? ଦୁଇଟା ମଲ୍ଟିପ୍ଲାଏ କରିବି। ଦେଖ, ଏଠି ଫାର୍ଷ୍ଟ 2a କୁ 2a multiply ହେଇଗଲା, 4a square। ଏଇ କେସଟା ଦେଖ କ'ଣ ହେଇଛି। ମନେକର totally b square minus 4ac କୁ ନେଇଯା କେତେ? D ନେଇଯାଅ। D ତମର ଜାଣିଛ ଆଗରୁ ଡିସ୍କ୍ରିମିନାଣ୍ଟ d। ତାମାନେ ଇଏ କେତେ ହେଲା ନା minus b plus root d whole into minus b minus root d। ଇଏ ହେଲା କେତେ? A plus b whole into a minus b। ତମର ଗୋଟେ ଫର୍ମୁଲା ମନେ ଥିବ, 8th କ୍ଲାସର formula, a plus b whole into a minus b equals to a square minus b square। ଏଠି ଲେଖି ଦଉଛି, a plus b whole into a minus b equals to a square minus b square formula 8th class। ତ ସେଇ ଅନୁସାରେ ଏଇଟା କେତେ ହେବ? ଏଇଟା ବି ଅଛି a plus b a minus b, ତ a square minus b square। A ଏଠି କି ଅଛି ନା minus b, minus b ର ସ୍କୋୟାର କେତେ? B square। ବୁଝିହେଉଛି? ତ ସେମିତି ମାଇନସ୍ car square? A square minus b square। ଏଟା b କେତେ ଅଛି ନା minus b, root over of minus b, root over of b square minus 4ac ର ସ୍କୋୟାର ରୁଟ୍। ତ ସ୍କୋୟାରିଂ କରିଦେଲେ ରୁଟ୍ ଓଭର ଉଠିଯିବ। ସୋ ଏଟା କେତେ ହେବ ନା b square minus 4ac। ବୁଝିହେଉଛି? ତ ଦେଖ, ଏଠି ହେଲା minus sorry b square plus into minus minus b square minus into minus plus 4ac divided by 4a square। ବୁଝିହେଉଛି? Plus b square minus b square cancel, is equal to କେତେ ହେଲା ନା 4ac divided by 4a। 4 into 4 cancel, ଗୋଟେ ଗୋଟେ କଟିଲା, ଆଉ କେତେ ରହିଲା? ତଳେ ଗୋଟେ ରହିଲା। ସୋ ଆନ୍ସର ଆସିଲା c by a। Show ଆମେ ଆଲଫା ଇଣ୍ଟୁ ବିଟା କେତେ ପାଇଲେ ନା c by a। ବୁଝିହେଉଛି? ତାପରେ ତମ ଆଗକୁ ନେଇ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି, ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଗୁଡ଼ା। ଫ୍ୟୁଚରରେ ଯେତେ ବି ଯୋଉଠି ବି ତମେ ମ୍ୟାଥମେଟିକ୍ସ ପଢ଼ିବ, ନିହାତି କ୍ୱାଡ୍ରାଟିକ୍ ଇକ୍ୱେସନ୍ କନସେପ୍ଟ କ୍ଲିୟର ଥିବା ତମ ଦରକାର। ଭଲସେ ବୁଝ। ସେ ଏକ୍ଜାମ୍ପଲ୍ ଦେଇଛି କେତେ? ଫୋର୍ ଏକ୍ଜାମ୍ପଲରେ 25x square plus 30x plus 7 equals to 0। 25x square plus 30x plus 7 equals to 0। ବୁଝିହେଉଛି? ସେ ମୁଁ କହିଛି ଦେଖ, ନା ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ନିରୂପଣ କର। ସିମ୍ପଲି ଆମର ଏଠି ଏ କେତେ ନା 25, ବି କେତେ 30, ସି କେତେ 7। ସେ କ'ଣ କହିଛି? ଆଲଫା ପ୍ଲସ୍ ବିଟା ବାହାର କରିବା ପାଇଁ। ଆଲଫା ପ୍ଲସ୍ ବିଟା କେତେ ଆମର ବାହାରିଥିଲା ନା ମାଇନସ୍ ବି ବାଇ ଏ। ଦେଖ, ଏଠି ବି କେତେ? 30, minus 30, minus b. So a କେତେ? 25, minus 6 by 5। ବୁଝିହେଲା? ସିମିଲାରଲି ଆଲଫା ବିଟା କେତେ ଆସିବ ନା ସି ବାଇ ଏ ଆମର ଆସିଥିଲା। ଏଟା ସି କେତେ? 7 ଡିଭାଇଡେଡ୍ ବାଇ ଏ କେତେ? 25। ବୁଝିହେଲା? ଏମିତିଆ କୋଶ୍ଚିନ୍ ବି ତମର ପୁରା ଏକ୍ଜାମରେ ଆସେ ସର୍ଟ କୋଶ୍ଚିନ୍ରେ। ଓକେ, ନେକ୍ସଟ ଆଗକୁ ଯିବା। ଏଇଟା ନୋଟ୍ କରିଦିଅ, ମଝିରେ ମଝିରେ ଭିଡ଼ିଓ ପଜ୍ କରିକି ନୋଟ୍ କରିଦେଉଥିବ। ସେ ଆଗରେ କହିଛି କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ। ଏଗୁଡ଼ା ଆକ୍ଚୁଆଲି ତୁମର ଦରକାର ନାହିଁ, ଏଗୁଡ଼ା ସବୁ ହାୟର କ୍ଲାସ୍ରେ ଦରକାର। ଫିର୍ ବି ଯଦି ତୁମର ଟିକେ ହାୟର ଏକ୍ଜାମ୍ ପାଇଁ NTSE, ଯେମିତି ଗୋଟେ NTSE exam କି ଅଲମ୍ପିଆଡ଼ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛ, ଏରାକ ଦରକାର। ତଥାପି ମୁଁ ଏଠି ମେନସନ୍ କରିଦେଉଛି ରେଜଲ୍ଟ ଗୁଡ଼ା। ସେ ବାହାର କରିଛି alpha minus beta equals to କେତେ ଆସିଛି ତୁମର ନା b square minus 4ac ର root over divided by a। ଏଇଟା ସେମିତି ତୁମେ ଯଦି ଆଲଫା ମାଇନସ୍ ବିଟା ତୁମେ ବି ନିଜେ ଯଦି ବାହାର କରିବ, ଦେଖ କେତେ ଆସୁଛି ନା minus b plus b square minus 4ac divided by 2a minus of minus b minus b square minus of 4ac divided by 2a। ବୁଝିହେଉଛି? ହେଲା minus b plus b square minus of 4ac divided by 2a, minus into minus plus, LCM direct ଏକାଥରେ 2a ନେଇଯାଅ, minus into minus plus b minus minus plus b square minus 4ac ର ରୁଟ୍ ଓଭର। ବୁଝିହେଉଛି? Plus b minus b cancel। ଇଏ ହେଲା ତମର କେତେ ନା 2 2b square minus of 4ac ର square root divided by 2a। 2 2 କଟିଗଲେ b square minus 4ac by a। ବୁଝିହେଉଛି? ଯେତେବେଳେ ସ୍କୋୟାର ରୁଟ୍ ଅଛି, ଏଠି ତୁମର ପ୍ଲସ୍ ମାଇନସ୍ ଲାଗିବ। ଏମିତି ସବୁ ରେଜଲ୍ଟ ତମେ ବାହାର କରିବ, ଯେଉଁଟା ଡାଉଟ୍ ହେବ ପଚାରିବ। ଏସବୁ ମନେ ରଖିବ ବି ଯେଉଁମାନଙ୍କର ଦରକାର, ଯେଉଁମାନେ ଭଲ ଭଲ ଏକ୍ଜାମ୍ ପାଇଁ ବା ହାୟର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, NTSE କି ଅଲମ୍ପିଆଡ଼ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ଏଇଟା ଦରକାର। ନର୍ମାଲି ଏଗୁଡ଼ା ଏକ୍ଜାମ୍ରେ ଆସେନି। ସେମିତି ବାହାର କରିଛି, ମାଇନସ୍ ବି ପରେ ବାହାର କରିଛି a square plus b square, ତାପରେ a square minus b square ବାହାର କରିଛି। ସବୁରେ ସବୁ ନିଜେ ନୋଟ୍ କରିବ, ଯେଉଁଟା ଡାଉଟ୍ ହେବ ପଚାରିବ। ଆଉ ଗୋଟେ ଦେଖ, ଏଠି ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଇଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବଢ଼ିଆ କୋଶ୍ଚିନ୍ ଗୋଟେ। ସେ କହିଛି ଯଦି 2x square minus 6x plus 3 equals to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ଲେଖିବା କ'ଣ ଇକ୍ୱେସନ୍ ଦେଇଛି? 2x square minus 6x plus 3। ସେ କହିଛି ଆର ରୁଟ୍ ଦୁଇଟାକ ଆଲଫା ଆଉ ବିଟା, ତେବେ ପ୍ରମାଣ କର ଯେ କେତେ ଆମକୁ ପ୍ରୁଭ୍ କରିବାକୁ ଦେଇଛି ନା ଆଲଫା ବାଇ, ସରି, ହଁ, alpha by beta plus beta by alpha, alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta equals to 13। ଦେଖ, ଏଟାକୁ ଆମକୁ ପ୍ରୁଭ୍ କରିବାକୁ ଦେଇଛି। ଆମେ ଯଦି ଟୋଟାଲ ଏକ୍ସପ୍ରେସନର ଭ୍ୟାଲୁ ବାହାର କରିଦେବା ଆଉ ସେଠି ଇକ୍ୱାଲ୍ ଟୁ 13 ହେଲା, ତାହେଲେ ଆମେ ଜାଣିବା ଆମର ଠିକ୍ ଅଛି ବୋଲି। ତ ଦେଖ, ଆର ଟୋଟାଲ ଆମେ କେମିତି ଭ୍ୟାଲୁଟା ବାହାର କରିବା। ଏଇ ଦୁଇଟା ଫର୍ମୁଲା ବେଶୀ ଦରକାର ହେବ। ଦେଖ, ଫାର୍ଷ୍ଟ ମୁଁ ଗୋଟେ ଗୋଟେ ବାହାର କରୁଛି। ଦେଖ, ସେଟା କେତେ କହିଛି? Alpha by beta plus beta by alpha ଅଛି। LCM ଗଲା କେତେ? ଆଲଫା ବିଟା। ଆଲଫା ବିଟାରେ ବିଟାଟା ଆଲଫା ଟାଇମ୍ସ ଅଛି, alpha into alpha, alpha square। ବୁଝିହେଉଛି? ପ୍ଲସ୍ ସିମିଲାରଲି ଆଲଫା ଆଲଫା ବିଟାରେ ଆଲଫାଟା ବିଟା ଟାଇମ୍ସ ଅଛି, so beta into beta, beta square, alpha square plus beta square। So ତୁମର ଗୋଟେ ଫର୍ମୁଲା ଥିଲା a square plus b square is equals to a plus b ର whole square minus 2ab। ସେ ଫର୍ମୁଲା ଏଠି ପକାଅ। ସୋ କେତେ ଇଏ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ବୁଝିହେଉଛି? ତଳେ ରହିଲା alpha beta। Then ଆଲଫା ପ୍ଲସ୍ ବିଟା ଆମେ ବାହାର କରିଦେବା। ଏଠି ତମର ଏଇ ଇକ୍ୱେସନଟାରେ ଏ କେତେ ନା 2, ବି କେତେ -6, ସି କେତେ 3। ସୋ ଆଲଫା ପ୍ଲସ୍ ବିଟା କେତେ ନା minus b divided by a, minus of b ଜାଗାରେ କେତେ ପକେଇ -6 divided by a equal to 2। So ଏ କେତେ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ 3 ଆସିଲା। ଦେନ୍ ଆଲଫା ଇଣ୍ଟୁ ବିଟା କେତେ ଆସିବ ତମର ନା c by a। ତମ c କେତେ? 3 divided by 2। ତାହେଲେ ଦେଖ, alpha plus beta whole square, ତ 3 ର ସ୍କୋୟାର କେତେ ନା 9, minus 2 into alpha beta କେତେ ନା 3 by 2। ବୁଝି ହେଉଛି? ଯଦି ଡାଉଟ୍ ହେଉଛି କମେଣ୍ଟ ବକ୍ସରେ ପଚାରିବ, ନହେଲେ ଭିଡ଼ିଓ ପଜ୍ କରିକି ବାରମ୍ବାର ଦେଖ, ସେଇଟାକୁ ଆରାମସେ ବୁଝି ହେବ। Divided by alpha beta, alpha beta କେତେ ଅଛି ନା 3 by 2। ଦେଖ, ସୋ 2 2 କ୍ୟାନସଲ୍ ହେଇଗଲା, 9 3 ଗଲେ 6 divided by 3 by 2। So 6 into 2 by 3 ହେଇଯିବ, ବ୍ୟୁତ୍କରଣ ଓଲଟିଯିବ। So 3 2, this is equal to 4। So ଆମକୁ ମନେ ରଖିବାକୁ ପଡ଼ିବ, ଇଏ ଗୋଟେ ପାର୍ଟ କେତେ ଆସିଲା ନା 4। ଦେଖିବା ସେକେଣ୍ଡ ପାର୍ଟଟା କେତେ ଆସୁଛି। ନହେଲେ ଏଠି ତମେ ଭଲସେ ଲେଖିଦିଅ। ତମର କେତେ ଆସିଲା ନା ଆଲଫା ବାଇ ବିଟା ଦେଖାଯାଉଛି, plus beta by alpha equals to ଆସିଲା 4। ଦେଖା, ନେକ୍ସଟ ପାର୍ଟଟା ଦେଖିବା କେତେ ଆସୁଛି ତମର। ନେକ୍ସଟ ପାର୍ଟ ତମର କ'ଣ ଅଛି ନା 1 by alpha plus 1 by beta whole into 3। So 3 ଗଲା, ଆଲଫା ବିଟା ଗଲା LCM, ଆଲଫା ବିଟାରେ ଆଲଫାଟା ବିଟା ଟାଇମ୍ସ ଅଛି, ସିମିଲାରଲି ଆଲଫା ବିଟାରେ ବିଟାଟା ଆଲଫା ଟାଇମ୍ସ ଅଛି। So is equal to 3 whole into alpha plus beta equals to ଆମର କେତେ ଆସିଥିଲା ନା 3 divided by alpha beta କେତେ ଆସିଥିଲା ନା 3 by 2। ବୁଝିହେଉଛି? So 3 into 3 into 2 by 3। ବୁଝିହେଉଛି? 3 3 କଟିଗଲା, ଆସିଲା 6। ସୋ ତମର ସେକେଣ୍ଡ ପାର୍ଟଟା କେତେ ଆସିଲା? ସରି, ସୋ ତମର ସେକେଣ୍ଡ ପାର୍ଟ କେତେ ଆସିଲା ନା 6। ଏଟା ଲେଖିଦିଅ, 3 whole into 1 by alpha plus 1 by beta is equal to 6। ସେକେଣ୍ଡଟା ଦେଖ, ଥାର୍ଡ ପାର୍ଟଟା କେତେ ଅଛି ନା 2 ଆଲଫା ବିଟା କାଢ଼ିବାକୁ ଦେଇଛି। ସୋ 2 ଇଣ୍ଟୁ ଆଲଫା ବିଟା କେତେ ଆସିଥିଲା ନା 3 by 2, 2 2 cancel, ରହିଲା 3। ତାହେଲେ ଆଲଫା ବିଟା କେତେ? 3। ତିନିଟା ଆଡିସନ୍ କେତେ ହେବ? 6 4 10 equal to ମିଶାଣ 3 13। So LHS equal to RHS। ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଆଉ ଏଟା ବଢ଼ିଆ ସେ ବୁଝ ଆଉ ନୋଟ୍ କରିଦିଅ। ଦେନ୍ ନେକ୍ସଟ ଯିବା। ନେକ୍ସଟ ତମର କହିଛି ଦ୍ୱିଘାତ ସମୀକରଣର ଗଠନ। ତୁମେ କେମିତି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ତିଆରି କରିପାରିବ। ସବୁଠୁ ଇଣ୍ଟରେଷ୍ଟିଂ ଚାପ୍ଟର ପିଲେ ଏଇଟା, ଆଉ ଥ୍ରୁ ଆଉଟ୍ ଦି ଲାଇଫ୍ ଏଇଟା ନିହାତି ଦରକାର ହେବ। କ୍ୱାଡ୍ରାଟିକ୍ ଇକ୍ୱେସନ୍ କନସେପ୍ଟ ପୁରା କ୍ଲିୟର ହେବ ବିଟ୍ ବାଇ ବିଟ୍। ଯୋଉଟା ଡାଉଟ୍ ହେଉଛି ପଚାର। ସେ କହୁଛି ଦ୍ୱିଘାତ ସମୀକରଣର ଗଠନ। ଦ୍ୱିଘାତ ସମୀକରଣର ଗଠନ। ସୋ ଦେଖ, ମନେକର ଆଲଫା ବିଟା ହେଉଛନ୍ତି ଦୁଇଟା ରୁଟ୍ସ କାହାର ନା ସେଇ ଜେନେରାଲ ଇକ୍ୱେସନ ବା ax square plus bx plus c equals to 0। ଦେଖିବା ଆମେ ଆଲଫା ବିଟାକୁ ନେଇକି କେମିତି ଫର୍ମେସନ କରିବା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ। ଏଇ ଆଲଫା ବିଟାକୁ ନେଇକି ଆମେ ଏଇଟା କେମିତି ବାହାର କରିବା ଦେଖିବା। ଦେଖ ପିଲେ, ଏଇଟା ଇମ୍ପ୍ଲାଇଜ ଦେଲି, ଏଇ କୋଏଫିସିଏଣ୍ଟଟାକୁ ମୁଁ ବୋଥ ସାଇଡ୍ ଡିଭାଇଡ୍ କରିଦେଲେ x square plus b divided by a into x plus c by a equals to 0। ବୁଝିହେଉଛି? ଆଚ୍ଛା, ମୋର ପିଲା ମନେ ଥିବ, ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ସ ଟୁ ଆମର କେତେ ଆସିଥିଲା ନା minus b divided by a, ଆଉ ଆଲଫା ବିଟା କେତେ ଆସିଥିଲା ନା ସି ଡିଭାଇଡେଡ୍ ବାଇ ଏ। ବୁଝିହେଉଛି? ତ ମୁଁ ଏଇ ଏକ୍ସ ସ୍କୋୟାରଟାକୁ ଏଠି ମାଇନସଟା ନେଇଗଲେ କମନ୍, ପୁଣି ଏଠି ମୁଁ minus b divided by a x ଲେଖିପାରିବି। ଦେଖ, minus minus plus b by a into x। ବୁଝି ହେଉଛି? ମୁଁ ଏଟା କାହିଁକି ଲେଖିଲି ନା ମୁଁ minus b by a equal ପାଇଛି ଆଲଫା ପ୍ଲସ୍ ବିଟା। ସୋ ବର୍ତ୍ତମାନ ମୁଁ ଲେଖିପାରିବି କେତେ ନା ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ରଖିଲି, ଏଠି ମାଇନସ୍ ବି ବାଇ ଏ ଜାଗାରେ ମୁଁ କେତେ ପକେଇବି? ଆଲଫା ପ୍ଲସ୍ ବିଟା, କାରଣ ଆଲଫା ପ୍ଲସ୍ ବିଟା ଦୁଇଟା ରୁଟ୍।
Alpha plus beta x plus c by a ଜାଗାରେ ପକେଇବି ଆଲଫା ବିଟା। ବହୁତ ଇଜି ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଲସୋ। ତାମାନେ ତମକୁ ଯଦି ଦୁଇଟା ରୁଟ୍ ଦିଆହବ, ତମେ କେମିତି ବାହାର କରିପାରିବ କ୍ୱାଡ୍ରାଟିକ୍ ଇକ୍ୱେସନ୍? ନା ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ। ୟାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ୍ କରିଦେବା। ତମର ଏକ୍ଜାମ୍ପଲ୍ ଦେଇଛି କି ନାହିଁ ଦେଖ, ଦେଇଛି ଗୋଟେ। ସେ ଦେଇଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି, ଅର୍ଥାତ୍ alpha plus beta is equal to -5 ଓ ଗୁଣଫଳ 3, ଅର୍ଥାତ୍ ଆଲଫା ବିଟା ଇକ୍ୱାଲ୍ ଟୁ 3 ହେଲେ ସମୀକରଣଟି ଗଠନ କର। ଫର୍ମୁଲା, ଡାଇରେକ୍ଟ ଫର୍ମୁଲା ପିଲେ, put the formula, get the answer. X square minus alpha plus beta କେତେ ନା -5 into x plus alpha beta କେତେ? 3 equals to 0. This implies x square minus minus plus 5x plus 3 equals to 0 is the answer. So ବୁଝିହେଲା? ଆଜିର କ୍ଲାସରେ ଏତିକି। ୟାକୁ ନେଇକି ଯାହା ବି ତମର ଏକ୍ସରସାଇଜରେ କୋଶ୍ଚିନ୍ ଅଛି ସବୁ କରିବ। ଯୋଉଠି ବି ଡାଉଟ୍ ହେବ କମେଣ୍ଟ ବକ୍ସରେ ପଚାରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ। ଯାହା ବି ଡାଉଟ୍ ଅଛି ଏନିଥିଙ୍ଗ କମେଣ୍ଟ ବକ୍ସରେ ଦେବ। ସବୁ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.